ବାଳକାଟି ଓ ବଳଭଦ୍ରପୁର ଘଟଣାର ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ଏସ୍ଡିପିଓ ଅଫିସ ସମ୍ମୁଖରେ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ବାଳକାଟି ଗ୍ରାମରେ ଦଳିତ ବର୍ଗ ଉପରେ ଅକଥନୀୟ ଓ ମରଣାନ୍ତକ ଆକ୍ରମଣ ଏବଂ ପଟ୍ଟାମୁଣ୍ଡାଇ ଥାନା ବଳଭଦ୍ରପୁର ପଞ୍ଚାୟତ ବାଲିପାଟଣା ଗ୍ରାମରେ ପରକ୍ରିୟା ପ୍ରୀତିକୁ ନେଇ ହୋଇଥିବା ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାକୁ ଓହ୍ଲାଇଛି ଜିଲ୍ଲା ଅନୁସୂଚିତ ଜାତି ଓ ଜନଜାତି କଂଗ୍ରେସ।
ଆଜି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ସମ୍ମୁଖରେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ଅନୁସୂଚିତ ଜାତି ବିଭାଗ ପକ୍ଷରୁ ଦିଆଯାଇଥିବା ଏଇ ଯେଉଁ ଗଣଧାରଣା, ତାର ମୁଖ୍ୟ କାରଣ ହେଲା ପଟ୍ଟାମୁଣ୍ଡାଇ ବ୍ଲକର ବଳଭଦ୍ରପୁର ଗ୍ରାମ ପଞ୍ଚାୟତ ବାଲିପାଟଣା ଗ୍ରାମର ଜଣେ ଦଳିତ ମହିଳା ଦୀପିକା ତରାଇଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଇ ତାଙ୍କୁ ହତ୍ୟା କରାଗଲା ଏବଂ ସେ ବାବଦରେ ପୋଲିସ ଜାଣିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ତାର ଆସାମୀମାନଙ୍କୁ ଏପର୍ଯ୍ୟନ୍ତ ଧରିପାରିଲା ନାହିଁ, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। 13 ଦିନ ହେଲା ଗୋଟେ ହତ୍ୟା ଘଟଣାରେ ଲୋକ ଏପର୍ଯ୍ୟନ୍ତ ପୋଲିସ ଧରିପାରୁନାହିଁ ଏବଂ ପୋଲିସ ଜାଣିଶୁଣି ଏ କେସ୍ରେ କୌଣସି ନା କୌଣସି କାରଣରୁ ପ୍ରଭାବିତ ହେଉ କିମ୍ବା କୌଣସି ରାଜନେତାଙ୍କର ସମ୍ପୃକ୍ତି ହେଉ ଥାଇକି ମଧ୍ୟ ଏଥିରେ ହେଳା କରୁଛି ବୋଲି ଆମର ଅନୁମାନ ହୁଏ। ସେଥିପାଇଁ ଆମେ ଆଜି SDPO ମହାଶୟଙ୍କୁ ଏକ ଦାବିପତ୍ର ଦିଆଗଲା ଜିଲ୍ଲା କଂଗ୍ରେସ ଅନୁସୂଚିତ ଜାତି ବିଭାଗ ପକ୍ଷରୁ, ଘଟଣାର ତୁରନ୍ତ ଆସାମୀମାନଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ରାଜ୍ୟରେ ଏଭଳି ଭାବରେ ବହୁତ ଘଟଣା ଘଟି ଚାଲିଛି। ଦିନକୁ ଦିନ ପ୍ରତିଦିନ ଖବରକାଗଜର ମିଡ଼ିଆରେ ଓଲଟେଇଲେ ଦଳିତ ନିର୍ଯାତନା, ମହିଳା ନିର୍ଯାତନା ଗୋଟାଏ ପରେ ଗୋଟାଏ ଚାଲିଛି। କିନ୍ତୁ ଏଥିପାଇଁ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ। ରାଜ୍ୟ ସରକାର କୌଣସି ପ୍ରକାରେ ଦଳିତ ସମାଜ ନ୍ୟାୟ ପାଉ କି ତାଙ୍କର ବିକାଶ ଘଟୁ ସେ ଭାବରେ ତାଙ୍କର ତିଳେ ମାତ୍ର ନିଘା ନାହିଁ। ଖାଲି ଖବରକାଗଜ ମନୋନୀତ କରି ନିଜକୁ ପ୍ରଚାର କରିବା କଥା, ନିଜର ଆମେ ଦଳିତ ବିକାଶ କରୁଛୁ, ତା ଛଡ଼ା ଆଉ ଅନ୍ୟ କିଛି କାର୍ଯ୍ୟକ୍ରମ ନାହିଁ। ଦଳିତମାନେ କିଭଳି, ମହିଳାମାନେ କିଭଳି, ଛାତ୍ରମାନେ କିଭଳି ସହାୟତା ପାଇବେ ଏବଂ ଦଳିତ ଛାତ୍ର କେମିତି ଉଠିବେ ଏବଂ ଦଳିତ ମହିଳାମାନେ କେମିତି ଆଗକୁ ଯିବେ ଏବଂ ନ୍ୟାୟ ପାଇବେ, ସାମାଜିକ ବାସନ୍ଦରୁ କେମିତି ଉଦ୍ଧାର ପାଇବେ, ସେଥିପାଇଁ ରାଜ୍ୟ ସରକାର ଯତ୍ନବାନ ହେବା ଉଚିତ। ଏପର୍ଯ୍ୟନ୍ତ ରାଜ୍ୟ ସରକାର ସେଥିରେ କୌଣସି ପ୍ରକାର କଡ଼ା ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ଦଳିତ ସମାଜ ପୁରା ଅନ୍ଧକାର ଭିତରେ ଅଛି ଏବଂ ନିର୍ଯାତନା ପାଉଛି।
ବାଳକାଟି ଗ୍ରାମର ଦଳିତ ବ୍ୟକ୍ତି ନବକିଶୋର ମଲ୍ଲିକଙ୍କ ପରିବାର ଉପରେ ମରଣାନ୍ତକ ଆକ୍ରମଣ ଯୋଗୁଁ ପ୍ରାଣ ଭୟରେ ରାଜକନିକା ଥାନା ବଳିଗଣ୍ଡ ଗ୍ରାମରେ ଆଶ୍ରୟ ନେଇଛନ୍ତି। ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ଏବଂ ପଟ୍ଟାମୁଣ୍ଡାଇ ବଳଭଦ୍ରପୁର ପଞ୍ଚାୟତ ବାଲିପାଟଣା ଗ୍ରାମରେ ପରକ୍ରିୟା ପ୍ରୀତି ଯୋଗୁଁ ଘଟିଥିବା ଦୀପିକା ତରାଇ ହତ୍ୟାକାଣ୍ଡରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଅନୁସୂଚିତ ଜାତି ଓ ଜନଜାତି କଂଗ୍ରେସ ସଭାପତି ସର୍ବେଶ୍ୱର ସେଠୀଙ୍କ ନେତୃତ୍ୱରେ ପଟ୍ଟାମୁଣ୍ଡାଇ ପୋଲିସ ସବଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପ୍ରଦେଶ କଂଗ୍ରେସ କମିଟି ଅନୁସୂଚିତ ଜାତି ବିଭାଗ ଆବାହକ ରଞ୍ଜନ ବେହେରା, ବରିଷ୍ଠ ନେତା ବାବାଜୀ ଧଳ, ପଟ୍ଟାମୁଣ୍ଡାଇ ବ୍ଲକ କଂଗ୍ରେସ ସଭାପତି ମଳୟ ଦାସ, ବସନ୍ତ ତରାଇ, ସୁରେନ୍ଦ୍ର ବେହେରା, ଶ୍ରୀମତୀ ବାଇ, ସାବିତ୍ରୀ ତରାଇ, ମନୋରମା ତରାଇ, ସଞ୍ଜୁଲତା ବେହେରା ପ୍ରମୁଖ ଯୋଗଦେଇ ଗଣଧାରଣା ଓ ପ୍ରତିବାଦ ସଭାରେ ସାମିଲ ହୋଇଥିଲେ। ଦଳିତଙ୍କ ଉପରେ ଅତ୍ୟାଚାର ବନ୍ଦ ତଥା ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଧାରଣାକାରୀମାନେ ପ୍ରକାଶ କରିଛନ୍ତି। ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରା ଧାରଣାକାରୀଙ୍କଠାରୁ ଦାବିପତ୍ର ଗ୍ରହଣ କରି ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.